Hello everyone. Good evening and namaskar. Welcome back to my YouTube channel Aishwarya Das. Mama, happy Independence to everyone. Happy Independence Day to everyone. ସ୍ବାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଏମିତି ସ୍ୱାଧୀନ ରୁହନ୍ତୁ ଆଉ ପୂର୍ବପୁରୁଷ ମହାପୁରୁଷମାନଙ୍କୁ ମନେ ପକାଉଥାନ୍ତୁ। ଆଉ
ତମେ ବ୍ଲଗ କରୁନଥିଲ ଆଜି?
କରିଦେଲି। ଆଉ ମୁଁ ଆଜି ଭାବିଥିଲି ବ୍ଲଗ୍ କରିବିନି ବୋଲି, କିନ୍ତୁ କୁହ।
ସେ ନ କରିକି ରହି ଥୋଡ଼ି ପାରିବ।
ସ୍ୱାଧୀନତା ଦିବସ ଉପରେ କ'ଣ କହିବ?
ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କହିଲି ପା।
ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଯାଉଛୁ ଟିକେ ସପିଂ ବଗେରା କରିବୁ, ସ୍ୱାଧୀନ ହେଇଯିବୁ। ମାର୍କେଟକୁ ଯାଇକି ଯିଏ ଯାହା କିଣିପାରିବ ସ୍ୱାଧୀନ ଭାବରେ।
ବହୁତ।
ତ ଆମର ଇଣ୍ଡିପେଣ୍ଡେନ୍ସ ଡେଟା ଆମେ ଏମିତି ସେଲିବ୍ରେଟ୍ କରିବାକୁ ଯାଉଛୁ। ଛୁଟି ଦିନଟା ଥିଲା, ଯେମିତି ଭାବିଲି ବ୍ଲଗ୍ କରିବିନି, ମାନେ ଇଚ୍ଛା ହେଉନଥିଲା। କିନ୍ତୁ ତାପରେ ଆପଣମାନେ ଯେହେତୁ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେଥିପାଇଁ ଭାବିଲି ମୁଁ କାହିଁକି କରିବିନି, ମୁଁ କରିବି। ମୋ ଇଚ୍ଛା, ମୁଁ କରିବି। ଦେଖନ୍ତୁ ନ ଦେଖନ୍ତୁ, ଲାଇକ୍ କରନ୍ତୁ ନ କରନ୍ତୁ, ମୁଁ ମୋର ଅପଲୋଡ଼ କରିଚାଲିବି। ଦିନ ଦିନ ତ କେହି ନା କେହି ଦେଖିବେ ନା କ'ଣ? କ'ଣ କହିଲି, ଠିକ୍ କହିଛି ନା ନାଇଁ?
ସେମିତି କରିଚାଲିଥିବ ପାଗଳା ଭଳିଆ ଆଉ।
ମୁଁ ପାଗଳା ଭଳିଆ କରିଚାଲିଥିବି, କାହିଁକିନା ମୋର ଇଚ୍ଛା ହେଉଛି କରିବାକୁ ମାନେ ମୁଁ କରିବି। ତ ଆମେ ଏବେ ଯାଉଛୁ ଲାଜପତ ନଗର ଅଭିମୁଖେ। ଆଉ ସେଠୁ କ'ଣ କିଣିବୁ ସେଠି ଯାଇ ପହଞ୍ଚିଲେ ଜଣାପଡ଼ିବ। ଏଠି ତ ବର୍ଷା ହେଉଥିଲା, ପାଣି ଚାରିଆଡ଼େ ପଚ ପଚ ହେଇଛି। ସେପଟେ ବର୍ଷା ହେଇକି ପଚ ପଚ ନ ହେଇଥାଉ ବୋଲି ଠାକୁରଙ୍କୁ ଡାକୁଛୁ। ଠାକୁର କଥା ଶୁଣୁଛୁ ନା ନାଇଁ, ସେଠି ଯାଇ ପହଞ୍ଚିଲେ ଜଣାପଡ଼ିବ। ଆଉ ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ଆଉ ତାହେଲେ କଥା ହେବା।
ଲାଜପତ ନଗର ମାର୍କେଟରେ ପହଞ୍ଚିଲା ପରେ ଦେଖିଲୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ବୋଧେ କିଛିଟା ଦୋକାନ ବନ୍ଦ ଅଛି। କିନ୍ତୁ ମାମା ତାଙ୍କର ସପିଂ ଷ୍ଟାର୍ଟ କରିଦେଲେ ରବର ବ୍ୟାଣ୍ଡ ଆଉ କ୍ଲଚର୍ କିଣିବାରେ। ମୁଁ ଦୁଇଟା ତିନିଟା ଇୟରିଙ୍ଗସ୍ ବି କିଣିଛି। ତାପରେ ମାମା ଭାବିଲେ କ'ଣ କିଣିବେ କିଣିବେ ହେଇକି କୁର୍ତ୍ତି ଫୁର୍ତ୍ତି ଏମିତି ଛୋଟିଆ ମୋଟିଆ ହେଇକି ବହୁତ ଗୁଡ଼ିଏ ଜିନିଷ କିଣା ହେଇଗଲା ଆମର। ତ ମୁଁ ତା ଭିତରେ କିଛି ବେଶୀ ଭିଡ଼ିଓ ବନେଇ ପାରିନି ଆପଣମାନଙ୍କ ପାଇଁ। ତାପରେ ପେଟ ପୂଜା କରିବା ପାଇଁ ଆମେ ଆସି ପହଞ୍ଚିଗଲୁ ଆର୍ କେ ପୁରମର ଗୋଟେ ଛୋଟ ମାର୍କେଟରେ। ସେଠି ଆମେ ରୋଲ୍ ଖାଇଲୁ, ମୋମୋସ୍ ଖାଇଲୁ। ମାମାଙ୍କର ଯେହେତୁ ଭେଜ୍ ଡେ ଥିଲା, ସେ ତ ନନଭେଜ୍ ଖାଇବେନି, ତ ତାଙ୍କୁ ଦିଆହେଲା ନୁଡ଼ଲ୍ସ। ସେ ଅପେକ୍ଷା କରି ରହିଛନ୍ତି। ଆମେ ଟାକୁ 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 କରି ମୋମୋ ଖାଇଚାଲିଛୁ। ତ ସେଠି ବି ବେଶୀ ବିଶେଷ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ସେଠି ରୋଲ୍ ବଢ଼ିଆ ଲାଗେ, ପୁରା ଓଡ଼ିଶା ରୋଲ୍ ଟାଇପ୍ର।
Good morning everyone. ଏବେ ଆମେ ଯାଉଛୁ ଟିକେ ପାର୍ଲର ଦି ଜଣ ଯାକ। ଆଜି ଏକୁଟିଆ ଆମେ ଦିଲ୍ଲୀରେ ଯାଉଛୁ। ବାବା ଶୁଣିଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ଆଉ କାଲି ଲାଜପତ ନଗରରୁ ଫେରିକି ପେସେନ୍ସ ନଥିଲା ସେଠି କିଛି ଭିଡ଼ିଓ ବନେଇବା ପାଇଁ କି ଘରକୁ ଆସି ଭିଡ଼ିଓ ବନେଇବା ପାଇଁ। ତ ଏବେ ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ କ'ଣ ପାଇଁ ଯାଉଛୁ ପାର୍ଲର।
ହଁ, सही है।
ଦିନସାରା ବସି ବସି କ'ଣ କରିବୁ? ଶାଶୁ ବୋହୂ ଆସିକି ପହଞ୍ଚିଗଲୁ ବସନ୍ତ ସ୍କୋୟାର ମଲ୍ରେ ଥିବା ଫେମସ୍ ସାଲୁନ୍ରେ। ସେଠି ନୂଆ ସାଲୁନ୍ଟା 2 ବର୍ଷ ହେଲା ହେଇଛି। ତ ଆମେ ଆସିଲୁ କରିବା ପାଇଁ ହେୟାର ଷ୍ଟ୍ରେଟନିଂ ଆଉ ହେୟାର ସ୍ପା, ଫେସିଆଲ୍ ଏସବୁ। ମୁଁ କରିବାକୁ ଆସିଲି ହେୟାର ଷ୍ଟ୍ରେଟନିଂ, କିନ୍ତୁ ମୁଁ କଲି ହେୟାର ସ୍ପା। ଆଉ ତା ସାଙ୍ଗରେ ମୋର ଯେହେତୁ ଚୁଟି ଟିକେ ଖରାପ ହେଇଥିଲା, ହେୟାର ଫଲ୍ ବି ହେଉଥିଲା, ତ ମୋତେ ସେମାନେ କହିଲେ ସ୍ପା କରିଦିଅନ୍ତୁ, ହେୟାର କଟ୍ କରିଦିଅନ୍ତୁ। ଆଉ ମାମା ତାଙ୍କର କରିବାକୁ ଆସିଥିଲେ ହେୟାର ସ୍ପା, ସେ କିନ୍ତୁ କଲେ ହେୟାର ସ୍ମୁଥନିଂ। ତାଙ୍କର ଇଚ୍ଛା ନଥିଲା, କିନ୍ତୁ ଦେଖନ୍ତୁ ତାଙ୍କ ଚୁଟିଟା କେତେ ଭଲ ଦେଖାହେଉଛି। ଯେଉଁ ତ ହେୟାର କଟ୍ ହେଇଥିଲା ତାଙ୍କର, ଆପଣମାନଙ୍କୁ ଦେଖେଇଥିଲି, ତାକୁ ମୁଁ କୁଣ୍ଡେଇ କୁଣ୍ଡେଇ ଷ୍ଟ୍ରେଟ୍ କରିକି ଯାହା ଟିକେ ବାଗେଇଥିଲି। ଏବେ ଦେଖନ୍ତୁ, ତାଙ୍କର ହେୟାର ସ୍ମୁଥନିଂ ପରେ ଟିକେ ହାଲକା ହେଇଯାଇଛି ଚୁଟି ଆଉ ତାଙ୍କର ମାନେ ଲୁକ୍ ବି ଚେଞ୍ଜ ହେଇଯାଇଛି। ତ ଏଠି ଫେମସ୍ ସାଲୁନ୍ଟା 2 ବର୍ଷ ହେଲା ଏଠି ବସନ୍ତ ସ୍କୋୟାର ମଲ୍ରେ ଓପନିଂ ହେଇଛି। ଆଉ ତା'ର ସର୍ଭିସ୍ ବି ଭଲ ଅଛି। ଯେଉଁମାନେ କାମ ବି ସେଠି କରୁଛନ୍ତି, ତାଙ୍କର ବି କଥାବାର୍ତ୍ତା ଆଉ ସବୁ ମାନେ ସର୍ଭିସ୍ ବି ବହୁତ ଭଲ ଥିଲା। ଚା କଫି ଏମିତି ଦୁଇଥର ଦେଇଛନ୍ତି, ଆମେ ପିଇଛୁ। ଆଉ କ'ଣ କରିବୁ, ଏଠି ତ ଟାଇମ୍ ଟେକିଂ ଟିକେ ଏଇଟା କାମ ସବୁ। ତ ଏଠି ଭଲ ଲାଗିଲା। ଆଉ ଦେଖନ୍ତୁ, ମୁଁ ମୋର ଚୁଟି କାଟିକି ଲମ୍ବା ଲମ୍ବା ଚୁଲକୁ କାଟିକି ମୋର ପୁରା ଗୁଣ୍ଡ କରିଦେଇଛି, ଆପଣମାନେ ଦେଖନ୍ତୁ। ସେଥିରେ ବି ମୁଁ ଷ୍ଟାଇଲ୍ ମାରି ଚାଲିଛି। ହେୟାର ସ୍ପା କରିଛି। କରିବାକୁ ଆସିଥିଲି ଗୋଟେ ଜିନିଷ, ହେଲା ମୋ ସାଙ୍ଗରେ ଗୋଟେ ଜିନିଷ। ତଥାପି ମୁଁ ଖୁସି ଅଛି, ଗୋଟେ ନୂଆ ଲୁକ୍ ପାଇଗଲି। ଆଉ କ'ଣ କରିବା? ଏଇଟା ହେଲା ଫାଇନାଲ୍ ଲୁକ୍। ତାପରେ ଆମେ ପେଟ ପୂଜା କରିନଥିଲୁ ଯେହେତୁ, ସାମ୍ନାରେ ଗୋଟେ ଚାଇନିଜ୍ ଷ୍ଟଲ୍ ଥିଲା, ସେଠି ଆସିକି ଖାଦ୍ୟ ଟିକେ ଖାଇଲୁ, ଶାନ୍ତି।
देखो देखो, ये है जलवा।
ସେଇଠି ତ ଫଟୋ ପଠେଇଲୁ, ମୁଁ ଜାଣିନି। ତାକୁ କହିଲି ମୁଁ ମା ଫଟୋ ପଠା, ସେ କିଛି ଜବାବ ଦେଲାନି।
ଆଉ ମୁଁ କେମିତି ଦେଖାଯାଉଛି କହିଲନି ତ?
ଭଲ।
ଭଲ ଦେଖାଯାଉଛି?
ଚୁଟିଟା ବଢିଆ ଲାଗୁଛି। ମୋର ଏଗୁଡ଼ା ପାରେନି ମୁଁ ସେଇଟା।
ଦେଖ କହିଲ।
ବାରମ୍ବାର ବାରମ୍ବାର।
ଏଇନା ସେ
ଆପଣମାନେ କୁହନ୍ତୁ, ମାମା।
ବିଶ୍ୱାସ କର।
କଣ କହୁଥିଲି?
ଲାଗିଲା ଯେ
ଚୁଟିର ଅବସ୍ଥା ନଥିଲା।
ସେ କାନ ଉପରକୁ।
ନା, ଏଇଟା ଜାଣିଛ?
ଲାଇଟଟା ମାମା ଦିଅନ୍ତୁ, ଆର ଦିଟା ଲାଇଟଟା।
ଏଇଟା ଯୋଉ ହେଇଛି, ଏଇଟା ସେମିତି ଲାଗୁନି ଯେ ଏମିତି ଫୁଟକି ବାହାରୁଥିଲା, ସେମିତି ଲାଗୁନି।
ମୁଁ ତ ଏତିକି ଇଚ୍ଛା ହଉଥିଲା ମୋର କାଟିଦେବାକୁ ମାମାଙ୍କ ଭଳିଆ ନା।
ସେତେବେଳେ କିନ୍ତୁ ବେଶୀ ଲାଗୁଥିଲା ମୁହଁଟା ବଡ ନା ସେଠି।
ଦେଖେ, ମୁଁ ଟିକେ ମୋର ଦେଖେ। ଆମ ଦି ଜଣଙ୍କୁ ଦେଖନ୍ତୁ, ମୁଁ ଚୁଟି କାଟିକି ଅବସ୍ଥା ଆମର ଚୁଟିରେ ଇଏ ଚୁଟି ଅଡୁଆ।
କଣ କଲା ସେ? ସ୍ପା କଲା ଖାଲି?
ତାର ସ୍ପା କଲା।
ସ୍ପାରେ କେମିତି ଏମିତି ରହିବ କହିଲା, ଏମିତି ସିଲ୍କି ପୁରା?
ମାନେ ସ୍ମୁଥ ହେଇଯିବ।
ହଁ, ଠିକ ଅଛି।
ସନ୍ଧ୍ୟାବେଳେ ଆମର ଚା ଫା ପିଆ ସରିଲା ଏବେ। ଆଉ ଦେଖନ୍ତୁ, ମୁଁ ଖାଇଲି ଆଉ ନେଇକି ବି ଆସିଛି। କେମିତି ଲାଗୁଛି ରୋଲ, ଖାଇକି କୁହନ୍ତୁ ଆପଣ।
ବଢିଆ ହେଇଛି।
ଭଲ ଲାଗୁଛି? ମାନେ ନିଜେ କୁଆଡେ ଗଲେ ଆମ ପାଇଁ ନେଇକି ଆସନ୍ତିନି?
ନା, ଭଲ ହେଇଛି।
ଆଉ ଆମେ କହିଲୁ ଚାଲ ନେଇଯିବା, ଆଉ ଖାଇଲୁ, ଆମେ ନେଇଯିବୁ। ଆଉ ତାପରେ ମୁଁ ମୋ ହେୟାର କଟ୍ ଯେହେତୁ କରିଛି ଆଜି, ଟିକେ ସଫା କରିଛି, ମୁଁ ଟିକେ ନିଜ ଚୁଟିକି ଧରିକି ଟିକେ ନିଜେ ନିଜେ ଖୁସି ହେଇଯାଉଛି। ଆଉ ହୁଁ, ହୁଁ, ହୁଁ। ଲା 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 ଲା, ଭଲ ଦେଖାଯାଉଛି ନା?
ବଢିଆ।
ଆମେ ତ ଆପଣମାନେ ଦେଖିଲେ, ଯାଇଥିଲୁ ଗୋଟେ ସାଲନ୍କୁ, ସେଇଟା ହେଉଛି ଫେମସ୍ ସାଲନ୍ ଆଉ ବହୁତ ଭଲ ସର୍ଭିସ୍ ଦେଲେ ଆମକୁ। ଆଉ ତାଙ୍କର ଆକ୍ଚୁଆଲି ତାଙ୍କର ଗୋଟେ ଅଫର୍ ଥିଲା ଇଣ୍ଡିପେଣ୍ଡେନ୍ସ ଡେରେ। ସେଇଟା ଇଣ୍ଡିପେଣ୍ଡେନ୍ସ ଡେ ମାନେ 15 ଅଗଷ୍ଟ ପାଇଁ ଥିଲା, ଯାଏଁ ଥିଲା। ଆମେ ତାଙ୍କର ଟିକେ ସ୍ପେଶାଲ କଷ୍ଟମର ହେଇଗଲୁ, ତ ଟିକେ 16 ଅଗଷ୍ଟରେ ବି ଆମକୁ ଅଫର୍ ଦେଇଦେଲେ। ତ ମୁଁ କରିବାକୁ ଯାଇଥିଲି ଷ୍ଟ୍ରେଟନିଂ, କିନ୍ତୁ କରିକି ଆସିଥିଲି ସ୍ପା। ମୋର ସେଟା ଲରିଆଲ ପ୍ୟାରିସ୍ ପ୍ରଫେସନାଲ ସେରି ଏକ୍ସପର୍ଟର ଗୋଟେ ସାମ୍ପୋ, ଯାହା ସବୁ ତାର ଥାଏ ପ୍ରଡ଼କ୍ଟ, ସେଟା ୟୁଜ୍ କଲେ ଆଉ ଭଲ ରେଜଲ୍ଟ ବି ଦେଇଛି। ଟିକେ ସାଇନିଂ ଫାଇନିଂ କରିବ ବୋଲି କହିଲେ, କିଛି ଦିନ ଦେଖାଯାଉ ସାଇନିଂ କରୁଛି ନା ନାହିଁ। କିନ୍ତୁ ତାର ରିଭ୍ୟୁଜ୍ ମୁଁ ଆସିକି ପଢ଼ୁଥିଲି ଗୁଗଲରେ, ଭଲ ଦେଇଥିଲା। ଆଉ ମାମା କଲେ ସେଇ ଲରିଆଲର ଷ୍ଟ୍ରେଟ୍ ନା ସ୍ମୁଥନିଂ କଲେ, ଦେଖାନ୍ତୁ। ମାନେ ମୁଁ ଚାହୁଁଥିଲି ସେତିକି ସେତିକି ଚୁଟି କାଟିବାକୁ, ମାମାଙ୍କର ସେତିକି ହେଇଯାଇଛି। ଆଉ ଯିବୁ ପରଦିନ ୱାଶ୍ କରିବାକୁ। ତାପରେ ଆଉ ମାମା ଫେସିଆଲ କଲେ। ଫେସିଆଲ କୋଉଟା କଲେ?
O3, O3।
O3। ମୁଁ ତ କେବେ ଫେସିଆଲ କରେନି, ମୁଁ ଜାଣିନି। ମାମା ତାଙ୍କର କରନ୍ତି ସେଠି, କିନ୍ତୁ O3ଟା ସେ ଫାର୍ଷ୍ଟ ଟାଇମ୍ କଲେ ନା? ଆଉ କେମିତି ରେଜଲ୍ଟ କେମିତି?
ଭଲ ତ ଲାଗୁଛି।
ମୁହଁ ଭଲ ଲାଗୁଛି?
ସ୍ମୁଥ ଲାଗୁଛି।
ସ୍ମୁଥ ଲାଗୁଛି। ତ ଏମିତି ଆମର ଆଜି ଏକ୍ସପିରିଏନ୍ସ। ଆଉ ଲାଜପତ ନଗରରୁ କ'ଣ କ'ଣ ଆଣିଛୁ ଆମେ ଦେଖେଇବୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ, ନା କ'ଣ? ଯଦି ହେବ ତ ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ଆଉ ରାତିରେ ଯେହେତୁ ଭାତ ଖିଆ ହେଇନି ଆଜି, ରାତିରେ ଟିକେ ପଖାଳ ଖାଇବି ମୁଁ। ମାଛ ଭଜା, ପାଣିଆ ଖିଆ ମାଛ ଭଜା, ବହୁତ ଦିନ ପରେ ଦିଲ୍ଲୀରେ ସେକେଣ୍ଡ ଟାଇମ୍ ଆସିଛି ଆମ ଘରକୁ, ତ ମୁଁ ଖାଇବି ପାଣିଆ ଖିଆ ମାଛ ଭଜା। ଆଉ ମାମା ଅବିଶ୍ୱାସ ଖାଇବେ ଭାତ, ଅଣ୍ଡା ତରକାରୀ। ଆଉ ଦିନ ସାରା ଆଜି ଭାତ ଖିଆଇନି, ଖାଇବା ପାଇଁ ଏପଟ ସେପଟ ହେଇଯାଇଛି, ତ ସେଥିପାଇଁ ମିକ୍ସଚର୍ ଖିଆ ଚାଲିଛି। ଆଉ କ'ଣ? ଆଉ ଆପଣମାନେ ତ ବ୍ଲଗ୍ ଆଉ ଦେଖୁନାହାନ୍ତି, ଭ୍ୟୁଜ୍ କମିଯାଉଛି। କ'ଣ ପାଇଁ କମୁଛି, କାହିଁକି ଭଲ ଲାଗୁନି, ଏତେ ନୂଆ ନୂଆ କଣ୍ଟେଣ୍ଟ ଆଣିକି ଜାଣିପାରୁନି ମୁଁ। ଆଉ କେତେ ଭଲ କରିବାକୁ ପଡ଼ିବ ସେଇଟା ତ ଦୟାକରି ଟିକେ କମେଣ୍ଟ କରି ଜଣାନ୍ତୁ। ସେଇଟା ବି କମେଣ୍ଟ କରି ଜଣେଇବେନି, କହିଲେ କହିବେ ନା କହୁଛି। ଠିକ କହିଲି? ଆଁ?
ଆଉ ଆଗକୁ ରାକ୍ଷୀ ଆସୁଛି, ରାକ୍ଷୀ ବି ଯାଇକି ଆମେ କିଣିଛୁ, କିନ୍ତୁ ସେଦିନ ମୁଁ ବ୍ଲଗ୍ ଆଉ ବନେଇନି, କାହିଁକିନା କ'ଣ ଗୋଟେ ତରବରରେ ଥିଲି। ରାକ୍ଷୀ କିଣିଛୁ। ଦିଲ୍ଲୀରେ ଲାଗୁଛି ରାକ୍ଷୀ ମିଳେନି ବୋଧେ ଭଲ ନା ଆମେ?
ନା।
ମାନେ ଏତେ ଖୋଜିଲୁ। ହଁ, ମାନେ ଆମେ ଏଇ ଯେଉଁ ସ୍ପଞ୍ଜର ବଡ଼ ବଡ଼ ରାକ୍ଷୀ ହଉ କି ନୂଆ ଟିକେ ଡିଜାଇନ୍ କ'ଣ, ସେ ଯେଉଁ ପୁରୁଣା ରାକ୍ଷୀକୁ ସେଇ ପୁରୁଣା ରାକ୍ଷୀ ଆଣି ଥୋଇ ଦେଉଛନ୍ତି, ମାନେ ରେଟ୍ ବଢ଼େଇ ଦେଉଛନ୍ତି। କ'ଣ ନା ଏଇଟା ଏତିକି ଟଙ୍କା, ସେତିକି ଟଙ୍କା। ଦେଖିଲା ବେଳକୁ ରାକ୍ଷୀର ଗୋଟେ ଡିଜାଇନ୍। ଓଡ଼ିଶାରେ କେତେ ସୁନ୍ଦର ରାକ୍ଷୀ ମିଳେ, ବଡ଼ ବଡ଼ ରାକ୍ଷୀ ତ ଆଉ କେହି ବିକ୍ରି ହିଁ କରୁନାହାନ୍ତି ବୋଧେ। ସେ ଯେଉଁ ବଡ଼ ବଡ଼ ସ୍ପଞ୍ଜରେ ଜଗନ୍ନାଥ ହେଇଥାଏ କି ଆଉ କ'ଣ ଡିଜାଇନ୍, ସେଟା ରାକ୍ଷୀ ପିନ୍ଧିଲା ଭଳିଆ ଟିକେ ଲାଗେ। ତାକୁ ଆଣିବାକୁ ଯେ ସିଏ
ଲକ୍ଷ୍ମୀ, ସରସ୍ୱତୀ, ସନ୍ତୋଷୀ।
ହଁ, ବିଭିନ୍ନ ପ୍ରକାରର ମାନେ ଠାକୁର ଠାକୁରାଣୀ ଥାନ୍ତି, ଅଲଗା ଡିଜାଇନ୍। ଏଇ ଫୁଲରେ ବି ବଡ଼ ବଡ଼ ପାଲି ଆଣେନି। ଆଉ କୋଉ ଭଉଣୀର ରାକ୍ଷୀ ଏଥର ଆସୁଛି, ପ୍ରଥମେ ଆମେ ଅପେକ୍ଷା କରୁଛୁ। ତା ସାଙ୍ଗରେ ମୋ ପାଇଁ ବି। ହଁ, ନ ପଠେଇଲେ ନା ପଠେଇବେ, ସବୁ ଭଉଣୀମାନେ ପଠାନ୍ତି ରାକ୍ଷୀ ଯେ, କି କିଏ ଆଗ ମନେ ପକେଇକି ପଠଉଛି ଜଣା ପଡ଼ିଯିବ କେତେ ମନେ ପକଉଛନ୍ତି ଆମ ଭାଇ ଭାଉଜଙ୍କୁ। ସବୁ ଭାଉଜଙ୍କ ପାଇଁ ବି ପଠଉଛନ୍ତି ତ ଏଥରକ, ମୋ ପାଇଁ ବି। ମୁଁ ବି ଅନେଇକି ବସିଛି। ତ ଦେଖିବା କାହାର ଆସୁଛି, ଶାଳୀର ଆଗ ଆସୁଛି ନା କୋଉ ଭଉଣୀମାନଙ୍କର ଆଗ ଆସୁଛି। ଆଉ ଖୁସି ତ ଆଗରୁ ନାଁ ଗନ୍ଧ ତ ନଥିଲା, ଏବେ ମୋ ପାଇଁ ଗୋଟେ ପଠେଇ ଦଉଛି, କାହିଁକିନା ସେ କମ୍ବୋ ବାଲା ପଠେଇ ଦଉଛି ତ, ମହାଚାଲାକ କମ୍ବୋ ପଠେଇ ଦଉଛି। ଯାହା ପଠଉଛି ତ। ହଉ, ଠିକ୍ ଅଛି, ଆଉ କିଛି ବେଶୀ ଗପିବିନି। ଆପଣମାନେ ଦେଖନ୍ତୁ ବ୍ଲଗ୍ଟା, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା, ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care, ନମସ୍କାର।